ଜନಂ ନିଷ୍ପତିମଂ ନିରୀହಂ ନିରାଶୟಂ ନିଷ୍ପନମପ୍ରପଞ୍ଚಂ ନିତ୍ୟಂ ଧ୍ରୁବಂ ନିର୍ବିଷୟ ସ୍ୱରୂପಂ ନିରନ୍ତରଂ ରାମୋହಂ ଭଜାମି। ସମସ୍ତ ସଜ୍ଜନ ହରିପ୍ରେମୀ କଥା ରସିକ ପିପାସୁଙ୍କ ଚରଣରେ ଅନନ୍ତ କୋଟି ଦିବ୍ୟ ଦଣ୍ଡବତ ପ୍ରଣାମ ପୂର୍ବକ ଆଜିର କଥା ପ୍ରସଙ୍ଗ ଆରମ୍ଭ କରିବା ପାଇଁ ଯାଉଛି। ଆଜିର କଥା ହେଉଛନ୍ତି, ବିଷୟ ପ୍ରସଙ୍ଗ ହେଉଛନ୍ତି ସତ୍ସଙ୍ଗର ମହିମା। ସତ୍ସଙ୍ଗର ମହିମାକୁ ଗାନ କରିବା ପାଇଁ ଯାଇ ଆମର ଆର୍ଷ ମୁନି ଋଷିମାନେ କ'ଣ କହିଯାଇଛନ୍ତି, ତା ଉପରେ ଆମେ ଚର୍ଚ୍ଚା କରିବା। ସତ୍ସଙ୍ଗ ବନ୍ଧୁମାନେ, ସତ୍ସଙ୍ଗ କାହାକୁ କୁହାଯାଏ ସଜ୍ଜନମାନେ? ନା ସତ୍ସଙ୍ଗ। ସତ୍ ବୋଇଲେ ଆପଣଙ୍କର ଯେତେ ସବୁ ଆର୍ଷ ଗ୍ରନ୍ଥ ଅଛନ୍ତି, ବେଦ, ପୁରାଣ, ଉପନିଷଦ ଆଉ ସ୍ମୃତି, ଆଗମ, ନିଗମ ଯେତେ ଅଛନ୍ତି, ସେମାନେ ହେଉଛନ୍ତି ସତ୍। ସତ ବୋଇଲେ ଯେଉଁଥିରେ ସତ୍ୟ କଥା ବର୍ଣ୍ଣିତ ହୋଇଛନ୍ତି, ସେ ହେଉଛନ୍ତି ସତ୍। ଏବଂ ତାଙ୍କର ଯେଉଁମାନେ ତାକୁ ଯେଉଁମାନେ ଆତ୍ମସାତ କରିଥାନ୍ତି, ସେମାନେ ହେଉଛନ୍ତି ତାର ସଙ୍ଗୀ। ଯେଉଁମାନେ ସନ୍ଥ ଆଉ ସାଧୁ ସନ୍ଥ, ଶ୍ରୀ ଗୁରୁଦେବ ମହାରାଜ, ଏମାନେ ହେଉଛନ୍ତି ସତ୍ସଙ୍ଗୀ, ମାନେ ସତ ଯାହାକୁ ଯେଉଁମାନେ ଆତ୍ମସାତ କରିଛନ୍ତି। ତେଣୁ ଏ ସତ୍ସଙ୍ଗ ବା ଆଧ୍ୟାତ୍ମିକ କଥା ବା ଆଧ୍ୟାତ୍ମିକ ଇଏର ଅନୁଷ୍ଠାନ କରିବାର କ'ଣ କାରଣ ଆମର ଅଛି? କାହିଁକି ଆମେ ସେ କଥା କରିବା? ଆମର କ'ଣ ଆବଶ୍ୟକ ନା, ସେଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ। କ'ଣ କହିଲେ? କହିଲେ, କ୍ଷଣମପି ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। କହିଲେ, କ୍ଷଣମପି, ହେ ମାନବ, ତୁମେ ଅଳ୍ପ ସମୟ ପାଇଁ ମଧ୍ୟ ସତ୍ସଙ୍ଗ କର। ସତ୍ସଙ୍ଗ କଲେ କ'ଣ ହେବ ନା, ବିଷୟା, ଏ ଯେଉଁ ବିଷୟା ରୂପକ ସଂସାର, ଏ ଯେଉଁ ଭବସାଗର ଯଦି ପାରି ହେବା ପାଇଁ ତୁମ ମନରେ ଆଶା ଅଛି, ତାହେଲେ ସତ୍ସଙ୍ଗକୁ ନୌକା କର। ନୌକା କଲେ କ'ଣ ହେବ ନା, ତାପରେ ବସି ପଡ଼ିଲେ ତୁମେ ଏ ଭବସାଗର, ଏ ସମୁଦ୍ର ପାର ହେଇଯିବ। ଏବଂ ତାପରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେ ଚୈତନ୍ୟ ଚରିତାମୃତରେ କ'ଣ କହୁଛନ୍ତି ନା, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବ ପାପ ଦହେ। ହେଲେ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର ଚିତ୍କାର କରି କହୁଛନ୍ତି। କାହିଁକି କହୁଛନ୍ତି ନା, ଲବେ ମାତ୍ର ସାଧୁ ସଙ୍ଗ, ଅଳ୍ପ କ୍ଷଣ ପାଇଁ ମଧ୍ୟ ସାଧୁ ସଙ୍ଗ ସର୍ବ ପାପ ଦହେ। ଆମର ଯେଉଁ ଯେତେ ପାପ, ଆମର ପୂର୍ବଜନ୍ମର ପ୍ରାରବ୍ଧକୃତ ପାପ ହଉ, ଏ ଜନ୍ମର ସଞ୍ଚିତ ପାପ ହଉ, ଯେତେ ପାପ ସମସ୍ତ ସତ୍ସଙ୍ଗ ଦହନ କରିଥାନ୍ତି। ତେଣୁ ସତ୍ସଙ୍ଗ କରିବା ଆବଶ୍ୟକ। ତାପରେ ଗୋସ୍ୱାମୀ ତୁଳସୀ ଦାସ କ'ଣ କହିଲେ ନା, ଗୋସ୍ୱାମୀ କ'ଣ କହୁଛନ୍ତି ରାମଚରିତ, ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କହିଲେ, ବିନୁ ସତସଙ୍ଗ ବିବେକ ନା ହୋଇ। ଏ ମାନବ, ବିନୁ ସତସଙ୍ଗ, ଆପଣଙ୍କର ଯେଉଁ ବିବେକ, ଆମମାନଙ୍କର ଯେଉଁ ବିବେକ, ଏଇଟା ଉଦୟ ହେବ କେମିତି? ଏଇଟା ଶୁଦ୍ଧ ହେବ, ପରିଷ୍କୃତ ହେବ କେମିତି? ନା ସତ୍ସଙ୍ଗ ରୂପୀ ସାବୁନରେ ୟାକୁ ସଫା କଲେ ଶୁଦ୍ଧ ହେବ। ସତ୍ସଙ୍ଗ ସାବୁନ କ'ଣ ନା, ଆମର ବିବେକର ଯେଉଁ ଭଲ ମନ୍ଦ କଥା, ଆମେ ଯେଉଁ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ପାପ, କେଉଁଟା ପୁଣ୍ୟ, କେଉଁଟା ଆପଣଙ୍କର ଆଚାର, କେଉଁଟା ନିଷେଧ, କେଉଁଟା ବିଧି, କେଉଁଟା ନିଷେଧ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ଆଉ ଆଜିକାଲି ତ ଅକର୍ମରେ ସମସ୍ତେ ମନ ଦେଲେଣି, ପଇସା ପଛରେ ସମସ୍ତେ ଗୋଡ଼େଇଛନ୍ତି, ଯେମିତି ଅଣନିଶ୍ୱାସୀ ହେଇ ଧାଉଁଛନ୍ତି। ତାର ପରିଣାମ ଆପଣମାନେ ଜାଣୁଛନ୍ତି ବର୍ତ୍ତମାନ କେମିତି ପରିସ୍ଥିତି ଆଜି ବିଶ୍ୱରେ ଉତ୍ପତ୍ତି ହୋଇଛି। ତେଣୁ ବିଶେଷ କହିବାର ପ୍ରୟୋଜନ ନାହିଁ। ତେଣୁ ସତ୍ସଙ୍ଗ କ'ଣ, ଏଇ କାମ ସତ୍ସଙ୍ଗ କରନ୍ତି। ତେଣୁ ରାମ କୃପା ବିନୁ, ଯଦି ଭଗବାନଙ୍କର କୃପା ବି ନ ହେବ, ଆମର ପ୍ରାରବ୍ଧର କର୍ମ ଠିକ୍ ନଥିବ, ତେବେ ମଧ୍ୟ ଆମେ ସତ୍ସଙ୍ଗ କରିପାରିବା ନାହିଁ ବନ୍ଧୁଗଣ। କାରଣ ଦୁନିଆ ତ 700 କୋଟିରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସମସ୍ତେ କ'ଣ ସତ୍ସଙ୍ଗ କରୁଛନ୍ତି? 1% ବି ସତ୍ସଙ୍ଗ କରୁଛନ୍ତି ବୋଲି ଆମର ପ୍ରତ୍ୟୟ ହେଉନାହିଁ। ସତ୍ସଙ୍ଗ ଯଦି କରୁଥାନ୍ତେ, ତାହେଲେ ଆମର ଦୁନିଆରେ ଆଜି ଏତେ ବ୍ୟଭିଚାର, ଏତେ ଭ୍ରଷ୍ଟାଚାର, ଏତେ ଆଉ ଲୁଟ୍ ଖସଟ ଏସବୁ ଚାଲିଛି, ଏସବୁ ହୁଅନ୍ତାନି, ସବୁ ସାଧୁ ହୋଇଯାଆନ୍ତେ। କିନ୍ତୁ ତାର ପ୍ରଭାବ ପଡ଼ୁନାହିଁ। ସତ୍ସଙ୍ଗ ନ କରିବାର ଏ ହେଉଛନ୍ତି ପରିଣତି। ତେଣୁ ତାପରେ କ'ଣ କହିଲେ ଗୋସ୍ୱାମୀ?
ନା ସତସଙ୍ଗତ ମୁଦ ମଙ୍ଗଳ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ପୁଲା। କହିଲେ ସତସଙ୍ଗତି ସବ ମାନେ ସମସ୍ତ ମଙ୍ଗଳ କାର୍ଯ୍ୟର, ମଙ୍ଗଳ କାର୍ଯ୍ୟ ଯଦି ଆମ ଘରେ ଆମେ ଚାହୁଁଥାଏ, ଅମଙ୍ଗଳ ରୋଡ଼ ଆକ୍ସିଡେଣ୍ଟ ନ ହଉ, ରୋଗ ନ ହଉ, ବ୍ୟାଧି ନ ହଉ, ପଇସା ଠିକ୍ ଆସୁ, ତାହେଲେ ସତ୍ସଙ୍ଗ ହେଉଛନ୍ତି ସମସ୍ତଙ୍କର ଚାବି କାଠି। ୟାକୁ ଯଦି ଆମେ ଠିକ୍ ରୂପେ ବୁଝିପାରିବା, ତାହେଲେ ଆମର ଆଉ ଆମ ଜୀବନରେ ଅମଙ୍ଗଳ ନାହିଁ, ବିଲକୁଲ ଅମଙ୍ଗଳ ଉଡ଼ି ଚାଲିଯିବ। କାହିଁକି ନା ଶଠ ସୁଧର ହିଁ ସତ ସଙ୍ଗତି ପାଇ, ପାରସ ପରସକୁ ଧାତ ସୁହାଇ। ଆମ ମନ ମଧ୍ୟରେ ଯେଉଁ ଶଠତା ଅଛି, ଯେଉଁ କ୍ରୂରତା ଅଛି, ଯେଉଁ ଅଭିମାନ ଅଛି, ଯେଉଁ ଅହଙ୍କାର ଅଛି, ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ ବସିଛନ୍ତି, ଏଗୁଡ଼ାକ ସୁଧରିଯିବ କେମିତି? ନା ସତ୍ସଙ୍ଗ ରୂପକ ପରଶମଣି ଯଦି ଆମେ ତା ସହିତ ଆମେ ଆଟାଚ୍ ହେଇଯିବା, ତା ସହିତ ଯଦି ଆମର ଲିଙ୍କ ହେଇଯିବ, ତାହେଲେ ଆମେ ସୁଧରିଯିବା, ଆମେ ଭଗବାନ ଉନ୍ମୁଖୀ ହେବା। ସଂସାର ଭିତରେ ରହିବା ସତ, ଆଉ ପତ୍ନୀ, ପରିବାର, ଆଉ ନୌକରି ଚାକିରି ସବୁ ମଧ୍ୟ ରହି ମଧ୍ୟ ଆମେ ଭଗବାନଙ୍କୁ ପାଇପାରିବା। କେମିତି ନା ସତ୍ସଙ୍ଗ ଯଦି କରିବା। ସତ୍ସଙ୍ଗ ଭଳିଆ ଜିନିଷ ଆଉ କେଉଁଠି ନାହିଁ। ସେଥିପାଇଁ ଗୋସ୍ୱାମୀ ଜଗନ୍ନାଥ ଦାସ ବି କଲମ କଲେ କେଉଁଥିରେ ନା ଓଡ଼ିଆ ଭାଗବତରେ ଲେଖିଲେ, କଲେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। କହିଲେ ହେ ଉଦ୍ଧବ, ଏ ସାଧୁ ସଙ୍ଗ ଭଳିଆ ସୁବିଧା ଜିନିଷ ଆଉ କିଛି ନାହିଁ। ସାଧୁ ସଙ୍ଗ ଯଦି ତମେ କଲ, ତାହେଲେ ତମର ମୋ ପାଖକୁ ଆସିବାର ସବୁଠୁ ପ୍ରଥମ ମାର୍ଗ ହେଉଛନ୍ତି ସାଧୁସଙ୍ଗ। ସାଧୁସଙ୍ଗ ଯିଏ କଲା, ତ ସେ ସମସ୍ତ ମୁକ୍ତ ହେଇଗଲା, ସବୁ ପାପରୁ ମୁକ୍ତ ହେଇଗଲା। କାହିଁକି ନା ଦେଖ ଏ ଯେତେ ଖଗ ମୃଗ, ସାଧୁ ସଙ୍ଗ ମେ ମୋକ୍ଷ ଯୋଗ। କହିଲେ ହେ ଉଦ୍ଧବ, ଯେତେ ଖଗ ମୃଗୁଣୀ, ଏ ମୃଗୁଣୀ ଯେଉଁ ଡାକିଲା, ଗଜ ଯେଉଁ ଡାକିଲା, ଏସବୁ ଯେଉଁ ଡାକିଲା, ଏ କ'ଣ ସେଇ ଜନ୍ମରେ ତାଙ୍କର ପ୍ରାରବ୍ଧ କର୍ମ ଥିଲା, ସେମାନେ ମୋତେ ଚିହ୍ନିଥିଲେ, ସେଥିପାଇଁ ମୁଁ ଡାକିଲେ ଏବଂ ସତ୍ସଙ୍ଗତି କରି ପାରି ହେଇଗଲେ, ମୋ ସଙ୍ଗତି ପାଇଲେ ଏବଂ ପାର ହେଇଗଲେ। କହିବାର ତାତ୍ପର୍ଯ୍ୟ ହେଉଛି ସତ୍ସଙ୍ଗର ମହିମା ଅନନ୍ୟ ମହିମା। ଆଜିକାଲି ତ ଆମେ ଭକ୍ତି ପୂଜା କରିପାରିବାନି, ତପସ୍ୟା କରିପାରିବାନି, ଯଜ୍ଞ କରିପାରିବା ନାହିଁ। ହରିନାମ କରିବା ଏବଂ ସତ୍ସଙ୍ଗ କରିବା। ସତ୍ସଙ୍ଗ କଲେ ଆମେ ହରିନାମର ମହିମା ବୁଝିବା। ଆଗାମୀ ଅଧ୍ୟାୟରେ କହିବା ନାମର ମାହାତ୍ମ୍ୟ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ନାମ କାହାର କରିବା, ଇଏ ପ୍ରଭୁ କିଏ, ଏସବୁର ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆପଣମାନଙ୍କୁ ଯଦି ଏ ଆଜିର କଥା ବାଣୀ ଭଲ ଲାଗିଲା ମୁଁ ଆପଣମାନଙ୍କୁ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ସୀତାରାମ।